ଆପଣମାନେ ଯଦି ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତି ଯେଉଁମାନେ, ସେ ଜାଣିପାରିବେ, ସେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ। କାଲି ଆମ ଘରେ କେତେ ବଡ଼ ଦିନ ଆଉ ସବୁଠୁ ଦୁଃଖଦୀୟ ଘଟଣା ବି କାଲି ଘଟିଥିଲା। ଆଉ ତ ଆପଣମାନେ କାଲି କ'ଣ ହେଇଥିଲା ସବୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ।
ଆଚ୍ଛା, ହଉ, ଓକେ, କମିଂ ସୁନ୍।
Good night.
କୁଆଡ଼େ?
ସର୍ଚ୍ଚ କରିଦେଲା।
କୁଆଡ଼େ ବା?
ବୋଲବମ୍।
ବୋଲବମ୍। ଏଇ ଶାଢ଼ୀ ପିନ୍ଧିକି ଯିବ ବୋଲବମ୍? ସବୁ ରେଡ଼ି ହେଇଯାଇଛି ନା ସବୁ ରେଡ଼ି କରିବାକୁ ଆସିଛ?
ଏଇଠି।
ଜଲ୍ଦି ଜଲ୍ଦି କର, ମୋର ତ ଫାର୍ଷ୍ଟ ଟାଇମ୍, ଆଉ ଦେଖିବା। ଏଇଟା ଆମର ରେଡ଼ି ହେଉଛି, ମ୍ୟାଡ଼ାମ୍ ଠିଆ ହେଇକି ରେଡ଼ି କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ଯିବା ଆଜି?
ଆଜି ବୋଲବମ୍।
ଆଜି ଯେହେତୁ ମୋ ଫେସ୍ରୁ ଆପଣ ଜାଣିପାରୁଥିବେ ଦାଢ଼ି ଗୁଡ଼ାକ ବଢ଼ିଯାଇଛି, ତ ଆମେ ବୋଲବମ୍ ଏଇଥର ଚତୁର୍ଥ ପାଳି ଯେହେତୁ, ଆଉ ସେଥିପାଇଁ ଆମେ ପୂଜା ସାମଗ୍ରୀ ଦୋକାନ ପାଖକୁ ପଳେଇ ଆସିଥିଲୁ ସବୁ ଜିନିଷ ଗୁଡ଼ା କିଣାକିଣି କରିବାକୁ।
ଗଲା ପରେ ମୁଁ କହିବି ଆପଣଙ୍କୁ, ଅଲରେଡ଼ି ଘରୁ ଗଲେ କହିବି କ'ଣ ପାଇଁ ପାଣି ନେଇକି ଯାଉଛୁ, କାହିଁକି ନେଇକି ଯାଉଛୁ, ସବୁ ରିଜନ୍ କହିବି। ଏବେ ନାହିଁ।
ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ମ୍ୟାଡ଼ାମଙ୍କର।
ଏବେ କିଛି ନାହିଁ, ଏବେ କିଛି ନାହିଁ, ଏବେ କିଛି ନାହିଁ।
ଆଚ୍ଛା।
ସବୁ ଗଲା ପରେ କୁହାହବ।
ତ ଆମେ ବାହାରି ଆସିଲୁ କୋଉଠିକି? ଆକ୍ଚୁଆଲି ଟିକେ ଡ୍ରେସ୍ କିଣିବା, ବାବୁଙ୍କୁ ନେଇକି ଯିବା ଯେତେବେଳେ, ତ ସେଥିପାଇଁ ଆମେ ସପିଂ କରିବାକୁ ଆସିଛୁ। ସପିଂ, ସପିଂ, ସପିଂ। ଦେଖିଲେ କୋଉଟା ଭଲ ଲାଗୁଛି? ଏଇଟା ନେବା, ଏଇଟା ନେବା ନା ଏଇଟା ନେବା?
ଚାଲ, ପିନ୍ଧିକି ଦେଖିବ।
ଏଇଟା।
ସମସ୍ତେ କୁହନ୍ତି ଖାଲି ଝିଅ ପିଲାଙ୍କର, ସମସ୍ତେ କୁହନ୍ତି ଖାଲି ଝିଅ ପିଲାଙ୍କର ଗୋଟେ ଲେଟ୍ ହୁଏ ସବୁ କିଣାକିଣି ଟାଇମ୍ରେ, କିନ୍ତୁ ପୁଅ ପିଲାଙ୍କର ବି ଲେଟ୍ ହୁଏ। ସିରିୟସଲି, ଆସିଲୁଣି ନିହାତି 30 ମିନିଟ୍ସ ପାଖାପାଖି ହେଇଗଲାଣି। ସିଏ ତାଙ୍କର କଲା ଖୋଜୁଛନ୍ତି, ଖୋଜୁଛନ୍ତି, ଏଇଟା ନେବା, ସେଟା ନେବା, ସେଟା ନେବା, ସେଟା ନେବା, ସେଟା ନେବା। ଖାଲି ଝିଅ ପିଲାଙ୍କର ଲେଟ୍ ହୁଏନି ଆଜ୍ଞା, ପୁଅ ପିଲାଙ୍କର ବି ଲେଟ୍ ହୁଏ। ସ୍ୱାମୀମାନଙ୍କ ସାଙ୍ଗରେ ଯେଉଁମାନେ ସ୍ତ୍ରୀମାନେ ଯାଉଥିବେ ସପିଂ କରିବାକୁ, ସେ ଜାଣିଥିବେ। ମୋ ହାତରେ ଅଲରେଡ଼ି ଧରିକି ବସୁଛି ପୁଣି। ବାବୁ ବାହାରିଲେ, ଆମେ ଏଇଠି ୱେଟ୍ କରିକି ଦେଖି ଅପେକ୍ଷା କରିବା। ତ ଆକ୍ଚୁଆଲି
ଭଲ ଦେଖ।
ହୁଁ, ଭଲ ଦେଖାଯାଉଛି। ତ ହିରୋଟା ମୋର ଧନଟା ଆଉ ମୋ ଗୁଗୁଟା ଆଉ ସର୍ଟସ୍ କରିଦିଏ, ରହିଥା।
ଏଇଟା ଭଲ ଲାଗୁଛି।
ସେ ଗଛଟା ଭଲ ଲାଗୁଥିଲା।
କୋଉଟା?
ଏଇଟା ଭଲ, ଏଇଟା ଭଲ ଅଛି।
ଆରେ, କଲରଟା ନେଇ ଏ ପ୍ୟାଣ୍ଟଟା ଧରିଛୁ ନା କଣ?
ହୁଁ।
ତୋତେ ଦେଇଥିଲି।
ହଁ, ସେଟା ତ ହଉଛି, ଏଟା କାହିଁ ପିନ୍ଧିବା?
ସେମ୍ ସେମ୍, ଏଇଟା ଏକ୍ସେଲ୍। ଏଇଟା ଦେଖିବୁ। ପାଉଙ୍ଗିରେ କଳସରେ ହାତରେ ନେଇ, ତାପରେ
ଗୀତା ତ ତମେ ଗାଇବ ଆଉ।
ଆଉ କିଛି ଦରକାର?
ନା, କିଛି ଦରକାର ନାହିଁ। ମାଳଟା କ'ଣ ଗଣ୍ଠି ପଡ଼ିଗଲା।
ଗଣ୍ଠି ପଡ଼ିଗଲା। 100।
ଗୁରେଇ ଗାରେଇ ହେଇଗଲା।
ଫ୍ୟାନ୍ଟା ଦଉନ, ଫ୍ୟାନ୍ଟା।
ନାଇଁ, ଫ୍ୟାନ୍ ଦିଅନି, ମୁଁ ଶୀତ କରୁଛୁ, ଗାଧେଇକି ହେଇଛି ଠାକୁରଙ୍କ।
ସେଟା ମାନେ ସୁତୁଲି ହେଇଛି, ସୂତା ହେଇଛି ନା କଣ?
ସୂତାଟା ଗୁରେଇ ହେଇଗଲା।
ଓହୋ।
ଭାବୁଥିଲି ଏମିତି ଥୋଇଲେ ଗୁରେଇ ହେଇଯିବ ବୋଲି। ଜଷ୍ଟ ଭାବୁଥିଲି, ଆକୁ ନା କଦଳୀ ପାଟୁକା ନୁହଁ, ସେଇଥିରେ ଗୁନ୍ଥିଥିଲେ ମସ୍ତ ଲାଗିଥାନ୍ତା।
କଦଳୀ ପାଟୁଙ୍ଗା?
ନା, କଦଳୀର ଗଛରେ ଛଡ଼ା ହୁଏ।
କେମିତି ହବ? ତ ଆମର ସବୁ ରେଡ଼ି ହେଉଛି। କେତେ ରାତିରୁ ବାହାରିବା?
କାଲି ତ ସେ ନନାକୁ ଫୋନ୍ କରିଥିଲି।
ବାଟ ସବୁ ରେଡ଼ି ହେଇଯାଉଛି। ଯାଇକି 12ଟା ରାତିରୁ ପାଣି ଦେଖିଲେ ଆମେ ଭୋର ସୁଦ୍ଧା ପହଞ୍ଚିଯିବା ନା ନାଇଁ? ଏ ଅର ଫୁଲ ଏତିକି ହେଇଯିବ?
ତମେ ତୋଳିବାକୁ କିଏ ଯିବନି? ମୁଁ ବୋହୁଟା ବାହାରିକି ତୋଳିବାକୁ।
କୋଉଠି ଅଛି?
ରାତି ସବୁ ତୋଳା ଯାଏ ଫୁଲ।
ରାତି କୋଉଠି ହେଇଛି? ସନ୍ଧ୍ୟା ହେଇଯିବ।
ବୋଲବମ୍ ପାଇଁ ରେଡ଼ି। ଶୁଣ, କଳସଟା ଆଦେହରେ ପୁରିଲେ ଭାଙ୍ଗିଯିବ।
କଳସ।
ଭିତରେ ତମେ ଡ୍ରେସ୍ ଫ୍ରେସ୍ ପିନ୍ଧି ତାପରେ କଳସ ଥୋଇବା।
ମାଟି।
ଭିତରେ ଭିତରେ ଭିତରେ।
ଆଉ ଇଏ ଘିଅ ବି ବସିଲା।
ନା ଲୋ, ଇଏ ମାଟି ହବନି ଲୋ। ନା।
ହଁ, କାଦୁଅ ହବ ତ ଯୋଉଟା।
ନାଇଁ, ସେଟା।
ମାମିର ଆକ୍ଚୁଆଲି ଯାହା ମନରେ ଆସିବ, ଯୋଉ ଗୀତ ଆସିବ, ସେ
ମୁଁ ଏଇଟା ସବୁବେଳେ ବୋଲେ ଶ୍ରୀକୃଷ୍ଣ ଗୋ।
ତାଠୁ ତମେ ଖାଇବ?
ଆଦେହରେ ଭୋଗ ଲାଗିବ। ପାଣି ଯୋଉଠି ଉଠେଇଲାନି, ସେଇଠି ଠାକୁରଙ୍କର ଭୋଗ ଲାଗିବ। ଭୋଗ ଭୋଗ ଲଗେଇବା ପାଇଁ ସେ ଭାରି ପ୍ରତିବର୍ଷ କ'ଣ ହୁଏ ନା, ଭାରି ମାନେ ଶାନ୍ତି ଲାଗେନି ଭୋଗଟା ଯୋଉ ଲଗା ହୁଏ।
ମୁଁ ଯାଇଥିଲି। କାହିଁକି?
ମାନେ ପାଣି ଫାଣି ପଶିଯାଏ। ତ ଏମିତିଆ ଗୋଟେ କରିଦେଲେ ଥାଳି ଭଳିଆ ଭୋଗ ଲାଗିବ ଆରାମସେ, ଠାକୁର ମହାଦେବ ଆମର ଭୋଗ ଟିକେ ପାଇବେ।
ବାବା, ଆଇନି ସେ ଧୂପ ଡାଲଟା ଏଇଠି ଚକଡ଼ା ହବ। ମହାଦେବଙ୍କର ଥାଳି ରେଡି, ଏଇଥିରେ ଭୋଗ ଲାଗିବ। କଦଳୀ ଚାରିଟା ଖାଲି ରହିବ। ଆଉ ଆମର ସବୁ ରେଡ଼ି ହେଇଗଲା। ପୂଜା ମାନେ ଯାହା ସବୁ ପୂଜାରେ ଲାଗେ, ସେ ସବୁ ରେଡ଼ି ହେଇଗଲା। ତା ସହିତ ଫୁଲ, ବେଲପତ୍ରରେ ସବୁ ରେଡ଼ି ହେଇଗଲା। ଆମେ ରାତି 12ଟାରେ ବାହାରିବୁ ପାଣି ଢାଳିବାକୁ। ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ ଢାଳୁଥିଲି ପାଣି। ତ ବାହାଘର ପରେ ମାନସିକ ଥିଲା କି ଆଙ୍କର ମୋର ପାଣି ଢାଳିବାକୁ ଯିବୁ ବୋଲି। ଆଉ ତ ମୁଁ, ସାନ ଭଉଣୀ, ମା ଆଉ ଇଏ, ଆମେ ଚାରିଜଣ ଯିବୁ ଆଜି ପାଣି ଢାଳିବାକୁ। ତ ସେଥିପାଇଁ ଆଉ ମାନସିକ ଯେହେତୁ ଥିଲା ଆଙ୍କର ମୋର ବାହାଘର ପରେ ପାଣି ନେଇକି ଯିବୁ ବୋଲି। ବାହା ହେଇକି ଆସିଥିଲି ତ ବର୍ଷେ ପୁରି ନଥିଲା, ତ ସେଥିପାଇଁ ପାଣି ମୁଁ ନେଇନଥିଲି। ତ ବର୍ଷେ ତ ପୁରିଗଲା, ଆପଣମାନେ ସମସ୍ତେ ଜାଣିଥିବେ, ଆନିଭର୍ସରୀ କମ୍ପ୍ଲିଟ୍ ହେଲା। ତ ଏବେ ସରିଲା, ତ ବର୍ଷେ ହେଇଗଲା, ସେଥିପାଇଁ ପାଣି ନେଇକି ଯାଉଛୁ। ଆକ୍ଚୁଆଲି ସେଠି କ'ଣ ହୁଏ ନା, ମାନେ ଭୋଗ ଲଗେଇ ହୁଏନି, ତ ଏଇଟା ଭୋଗ ଲାଗିବ ଏଇଠି।
ତାକୁ ବାଗେଇକି ନେଇକି।
ଏ ଅନ୍ଧାର ଥିବ ଯେ ତା ଭିତରେ କ'ଣ ନା କିଛି ଦେଖିପାରିବନି। ଦେଖିଲା ଭୋଗ ଲାଗିବ।
ଭୋଗ ଲାଗିବ ମାନେ ସେଟା ପ୍ଲେଟ୍ ହେଇଛି, ବୁଲାଅ। ଆରେ ବାह, ଇନୋଭେଟିଭ ଆଇଡିଆ।
ସେଠି କ'ଣ ନା, ଯେତେବେଳେ ପାଣି ନେଇକି ଯାଉଛେ, ପାଣି ଫାଣି ହେଇକି ଅସନା, ଠାକୁରଙ୍କୁ ଭୋଗ ବି ଟିକେ ଦିଅ, ଶାନ୍ତି ମନରେ ଦିଅ, ଯେମିତି ମାନେ ତାଙ୍କ ମନ ଆତ୍ମା ଶାନ୍ତି ହବ। ତ
ଠାକୁରଙ୍କ ମନ ଶାନ୍ତି ହବ। ଠାକୁରଙ୍କୁ ତମେ ଯୋଉ ଭୋଗ ଦଉଛ, ଠାକୁରଙ୍କ ଶାନ୍ତି ପାଇଁ ଦଉଛ, ସେଟା ତମର ମନ ଶାନ୍ତି ପାଇଁ।
ମନ ଶାନ୍ତି ପାଇଁ ଆମେ ଭଗବାନ ଭୋଗ ଟିକେ ଲଗାଉଛୁ। ତ ଯଦି ଆମେ ଭୋଗ ଟିକେ କରିବାନି, ଆମ ମନ ବି ଶାନ୍ତି ହବ କି ଠାକୁର ଟିକେ ଶାନ୍ତିରେ ଖାଇଲେ।
ଭଲ ଜାଗାରେ ଆଉ।
ଭଲ। ସେଥିପାଇଁ ସେଠି ପାଣି ଫାଣି ପ୍ରବଳ ହେଇଥିବ, ରାତିରେ ଟିକେ ଏମିତି ଥୋଇଦବ, ଭୋଗ ଲଗାବ। ମତେ ମାନେ ଏମିତି ଥଣ୍ଡା ଏମିତି ଥଣ୍ଡା ହେଇଛି, ତଣ୍ଟି ଚେପଟକି ମାନେ ମୁଣ୍ଡ ବିନ୍ଧୁଛି।
ଡିଜାଇନର ହବା କଥା ତମେ। ନାଇଁ? ସେଇଥିରେ ବି ବୁଢ଼ା ହବ।
ମାନେ ଏଇଠି କେତେ ଦିନ ହେଲା ଖାଲି ମୁଣ୍ଡ ଧୁଆ ମୋର ଚାଲିଛି। ପୁଣି ଆଜି ହେଲା, ପୁଣି ବର୍ଷାରେ ଭିଜିକି ଗଲି ଜଗତସିଂହପୁର ସବୁ ଜିନିଷ କିଣାକିଣି କରିବାକୁ। ପୁଣି ଆସିଲି, ପୁଣି ଯେହେତୁ ଖାଇଥିଲି ଯେଉଁ ଡ୍ରେସ୍ ଶାଢ଼ୀରେ, ସେ ଶାଢ଼ୀରେ କ'ଣ ସବୁ କାମ ହେବ? ସେଥିପାଇଁ ପୁଣି ଆଉଥରେ ଗାଧେଇଲି, ପୁଣି ବସ୍ତ୍ର ଚେଞ୍ଜ କଲି, ଠାକୁରଙ୍କ କାମ ସବୁ ହେଲା। ପୁଣି ରାତିରେ ପାଣି ଉଠିବା ବେଳକୁ ଘରୁ ଗାଧେଇକି ପୁଣି ନଈକି ଯିବୁ, ପୁଣି ନଈରେ ଗାଧେଇବୁ, ପୁଣି ସକାଳୁ ଯେଉଁଠି ଠାକୁରଙ୍କ ଢାଳିବୁ, ପୁଣି ମୁଣ୍ଡ ଧୋଇ ଗାଧେଇବୁ।
ହଉ।
ଏବେ ରାତିରେ ଘରକୁ ଯିବା, ରାତିରେ ମୁଣ୍ଡ ଧୋଇକି ଶାଢ଼ୀ ପିନ୍ଧି ବାହାରିବା, ବସ୍ତ୍ର ପିନ୍ଧି ପୁଣି ନଈରେ ଯାଇ ବୁଡ଼ିଆ।
ମୋର ତ ଫାର୍ଷ୍ଟ ଟାଇମ୍, ଆଉ ଦେଖିବା ଆଉ।
ବ୍ୟାଙ୍କ କଣ ଲେଖିଲାଣି? କେତେ କରୁଛୁ ବ୍ୟାଙ୍କ?
ଭାଉଜ ଦିଅର ପାଠ ପଢା ପଢି ହଉଛନ୍ତି।
ବ୍ୟାଙ୍କ ଲେଖ, ବ୍ୟାଙ୍କ, ବ୍ୟାଙ୍କ, ବ୍ୟାଙ୍କ। ହଁ, କଙ୍କ ମାର, ବ୍ୟାଙ୍କ ଲେଖ।
ଆଉ ଗୋଟେ ଆକାର ଦେ।
ଏଇଟା କାହିଁ ପଳେଇ ଯାଉଛି? ଆଉ ଗୋଟେ ଦଶମ ପରୀକ୍ଷା ଇଏ ଆଇଲା ଅଙ୍କ ଅଙ୍କ ଲେଖିବ ବୋଲି।
ମୁଁ ଲେଖୁଛି।
ବ୍ୟାଙ୍କରେ ଆମେ ଖାତା ଖୋଲିଥାଉ। ହଁ, ବ୍ୟାଙ୍କରେ।
ସ୍କୁଲରେ ଏଥର ଅଣ୍ଡା ବନ୍ଦ ହେଇଯିବ ନା?
ମମି ସେପଟେ ବସି ଦାନ୍ତ କେଲେଇଛନ୍ତି। ଏଟା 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 ଏଟା।
ଆଁ, ତମ ସ୍କୁଲରେ ଅଣ୍ଡା ଏଥର ବନ୍ଦ ହେଇଯିବ। ବ୍ୟାକରଣ ନହେଲେ ସେଟା ଥଣ୍ଡା ହେଇଗଲା ଦେଖ ନା ବ୍ୟାକରଣ।
ହ୍ୟାଲୋ, ନମସ୍କାର ସାଙ୍ଗମାନେ।
ମାଇଲେ।
ମାରିଛି ରେ। ମୁଁ ଆପଣମାନଙ୍କର ଆଜ୍ଞାଦାନୀ। ଆଜ୍ଞାଦାନୀ ଛାତ୍ର।
ମାନନୀୟ।
ମାନନୀୟ।
ତାପରେ
ଇଏ ହଉଛି ଗୋଟେ ଏବେ ଟ୍ରେଣ୍ଡିଂ ବାହାରିଥିଲା। ଇଏ ହଉଛି ଆମ ଗାଁ, ଇଏ ହଉଛି ମୋ ପରିବାର। ଏଇଠି ଦେଖିଦିଅନ୍ତୁ।
ଏଇଠି ଆଣେ, ଏଇଠି ଆଣେ। ଏ କୋଶ୍ଚିନ୍ ଆନ୍ସର ଏବେ ସବୁ ଦବ ହେଲା।
ହଁ, ରହିତା ରହିତା, ମୁଁ ସର୍ଟ କର, ପଚାର। ତ ଏବେ ମୋ ଦିଅରୀକୁ ପଚରା ଯାଉଛି କୋଶ୍ଚିନ୍, କାହିଁକିନା ସେ ବହୁତ ବହୁତ ବ୍ରିଲିଆଣ୍ଟ।
ଆଚ୍ଛା ଶୁଣୁ, ତମକୁ ଗୋଟେ କୋଶ୍ଚିନ୍ ଆନ୍ସର କର। ହେଲା, ଗୋଟେ ଅଣ୍ଡା ଯଦି ଫୁଟିବାକୁ
ନାଇଁ, ଶିବଙ୍କର କେତେଟା ପୁତ୍ର ଥିଲେ ବାବୁ? ମହାଦେବଙ୍କର କେତେଟା ପୁତ୍ର ଥିଲେ?
ସେଇଟା ଜାଣିଛି।
ମା ଧନ ଜାଣି ନା, ମହାଦେବଙ୍କର କେତେଟା ପୁତ୍ର ଥିଲେ?
ସେ ମନେ ରଖିଲେ ଭୁଲି ଯାଇଛି। ମହାଦେବ କିଏ? ମହାଦେବ କିଏ? ହୁଁ।
ହଁ।
ହୁଁ, ଶିବଙ୍କ କେତେଟା ପୁତ୍ର?
ଦିଟା।
ହଉ, ତୁ ଗୋଟେ କୋଶ୍ଚିନ୍ ଆନ୍ସର।
ପଚାର।
ହଉ, ତୁମକୁ ଏବେ କୋଶ୍ଚିନ୍ ଆନ୍ସର ଦବ। ହେଲା, ତୁମ ଯଦି ଗୋଟେ ଅଣ୍ଡା ଫୁଟିବାକୁ 5 ମିନିଟ୍ ଲାଗେ, ଛଅଟା ଅଣ୍ଡା ଫୁଟିବାକୁ କେତେ ମିନିଟ୍ ଲାଗିବ? ଆଁ, କେତିକି? ସେଇ 5 ମିନିଟ୍ ଲାଗିବ? କେମିତି ଲାଗିବ?
ୟେସ୍, ଏଇଠି ସୋମୁ ଆମର ଜିତି ଦେଇଛନ୍ତି ମାତ୍ର 10 ଟଙ୍କାଟେ। ଦେଇଦିଅ ମୋ ଫୋନ କାଢ଼ିକି।
କେମିତି? ହଉ ହଉ, ସେ କେମିତି ଲାଗିବ? କେମିତି 5 ମିନିଟ୍ ହବ କହ।
ସବୁ ଅଣ୍ଡା ଆସିଥିଲା। ପାଣି ପକେଇଦବ। ଯେତିକି।
ଶ୍ରିୟା, ଶ୍ରିୟା, କେତେ ମିନିଟ୍ ଲାଗିବ?
5 ମିନିଟ୍ ଲାଗିବ।
Oh my God, nice. Okay, tata, bye bye. ଆଣ ସ୍କୁଲ ଜିନିଷ ନେଇ ଆସ, ନେଇ ଆ, ନେଇ ଆ। କିଛି ନାହିଁ, ସେଇ ଆଇଁଷ ଖାଇନି। ଆଣେ, ଧ କ୍ୟାମେରା ଧ। Phone, phone, phone.
ବୋଲେ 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 ବୋଲେ।
ବାଉଙ୍ଗିଟା ଧର। ବୋଲ ବୋଲ ବୋଲ।
ହ୍ୟାଲୋ। ବୋଲ ବୋଲ।
ସୁମୁ, ତୁ ବାଟରେ ଜାଣିଛୁ କଣ ଗୋଟେ ଗଳି ପଇଲାଣି।
ଏ ସ୍ପ୍ରିଙ୍ଗରେ ଗଳି ପଡ଼ିଲା।
ଏ ସବୁ ଡୁପ୍ଲିକେଟ୍ ମାଲ ଦଉଛନ୍ତି। ଏଇ ଗୋଟା 130 ଟଙ୍କା।
ଉଠା ଉଠା।
ଚલો।
ଚାଲ।
ଚલો ଚલો ଚલો। ଲେଟ୍ ନା।
Hello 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 ବୋଲ ବୋଲ।
କାଲି ସକାଳୁ ଦରକାର ଛୁଆ ଖାଇକି ଯିବା ପାଇଁ।
ବୋଲ।
ଏଟା ଦେଖୁଥିବେ, ଗଳିଯିବ କାଳି ଗୋଟେ ଗଳିଯିବ।
ଏଇଟା ଖୋସି ଦେ, ଖୋସି ଦେ।
ଅଣ୍ଟାରେ ଖୋସି ଦେ।
ଅଣ୍ଟାରେ ଖୋସି ଦେ।
ଉଡ଼ିବ ନହେଲେ।
ଭଲେ ବାଗେଇବ ତମେ ସେଇଆ। ଛି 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 ଛି।
ଗୋଟେ ଖସିଥିଲା।
ସେଇଆ ଜଗତସିଂହପୁର ଆଣିକିରି ପୁଣି ବୁଆଇକି ନେଇକି ଯାଉଛ।
ତ ଆପଣମାନେ ଦେଖିକି ମୋତେ ଭାବି ପାରୁଥିବେ ମୁଁ ମାନେ କେମିତି ଦେଖାଯାଉଛି, ପୁରା ମାତାଙ୍କ ଭଳିଆ ଦେଖାଯାଉଛି ନା? ତ ଟାଇମ୍ ଆସିକି ହେଲାଣି 1:30। ଆପଣମାନେ ଟାଇମ୍ ନ ଦେଖିଲେ ବି ମାନେ କ'ଣ କହନ୍ତି, ନ ଦେଖିଲେ ଗଲେ ବିଶ୍ୱାସ କରିବେନି। ତ ସେଥିପାଇଁ କି ଟାଇମ୍ ଦେଖାଉଛି ଆପଣଙ୍କୁ 1:25, ଦେଖିପାରୁଛନ୍ତି? ହଁ, ବ୍ରାଇଟନେସ୍ଟା ଟିକେ ଅଧିକା ହେଇଯାଇଛି ବୋଧେ, ଟିକେ କମେଇଦେବା। ଦେଖନ୍ତୁ, 1:25। ତ ଏବେ ମୁଁ ଅଛି ମାନେ ବାପ ଘରେ ଅଛି, ଇଏ ବି ଆସିଛନ୍ତି। ତ ଆମେ ସମସ୍ତେ ଏକା ପାଣି ଢାଳିବାକୁ ଯିବୁ। ତ ସେଥିପାଇଁ ମୁଁ ଶାଢ଼ୀ ହେରା ପିନ୍ଧିକି ରେଡ଼ି ହେଇସାରିଲାଣି। ତ ଶାଢ଼ୀ ହେରା ପିନ୍ଧିକି ରେଡ଼ି ହେଇସାରିଲାଣି। ତ ଖାଲି ମୁଣ୍ଡ ହରିଆ କୁଣ୍ଡେଇବି, ବାହାରିବୁ ଆମେ। ଇଏ ଆସିଛନ୍ତି, ଇଏ ଶୋଇଛନ୍ତି। ମାନେ ମୋର ମୋ ମାଆର ଆମେ ଚେଇଁକି ବସୁଛୁ, ପୁରା ଶୋଇନୁ। ନିଦ କାରଣ କାଳେ ଶୋଇ ପଡ଼ିଲେ ନିଦ ଲାଗିଯିବ, ଭୋର ହେଇଯିବ। ଲାଷ୍ଟ ପାଳି ଏଇଟା। ଆଉ ସବୁ ପାଳି ପାଣି ଢାଳିବାକୁ ଯିବୁ ଯିବୁ ବୋଲି ଯାଇପାରିଲୁନି। ତ ଏଇଟା ଲାଷ୍ଟ ପାଳି, ତ ଆଉ ଶୋଇ ପଡ଼ିଲେ ଯାଇ ହେବନି। ତ ସେଥିପାଇଁ କି ମାନେ ନିଦ ଲାଗିଯିବ, ଏଇଟା ଉଠି ହେବନି। ତ ମୁଁ ସେଥିପାଇଁ ଟୋଟାଲ୍ ବି ଶୋଇନି ପାଣି ଢାଳିବାକୁ ଯିବୁ ବୋଲି। ତ ଇଏ ଶୋଇଛନ୍ତି ଆମର, ମାଆଙ୍କୁ ଯାଇ ଡାକିଲି, ମୁଁ କହିଲି ଉଠୁନ, ପାଣି ଢାଳିବାକୁ ଯିବନି କି? କହୁଛନ୍ତି କୁଆଡ଼େ ପ୍ରୋଗ୍ରାମ୍ ଥିଲା ଯିବାର, ଆଉ କୁଆଡ଼େ ଯିବା, କାହିଁକି ଯିବା? ସାନ ଭଉଣୀକି ଯାଇ ଡାକିଲି, ମୁଁ କହିଲି ଉଠୁନ ଯିବା। କୁଆଡ଼େ? ମାନେ ଏତେ ସବୁ ନିଦରେ ଶୋଇଛନ୍ତି। ତ ଚାଲନ୍ତୁ ଯିବା। ତ ବାହାରି ସାରିଲାଣି, ଅଳତା ବି ଲଗା ହେଇଛି। ଗୋଟେ ସେକେଣ୍ଡ, ଅଳତା ଲାଗି ସାରିଛି, ବୋଲବମ୍ ପାଇଁ ରେଡ଼ି। ଆକ୍ଚୁଆଲି ଗ୍ୟାସ୍ ହେଇଯାଇଛି। ମୁଁ ଜମା ବି, ମୋର ପୁରା ଅଭ୍ୟାସ ଅଛି 8ଟା, ମାନେ 8ଟା 7ଟା ସୁଦ୍ଧା ମୁଁ 7ଟା ବେଳକୁ ମୁଁ ଡିନର୍ କରେ। ତ ଆକ୍ଚୁଆଲି ଏବେ ମାନେ ଲେଟ୍ରେ ଖାଇବା ଖାଇଲି, କାରଣ ଚାଲିକି ଆସିବୁ, ତ ସେଥିପାଇଁ ଲେଟ୍ରେ ଟିକେ ଖାଇଦେଲି। ତ ପୁରା ଗ୍ୟାସ୍ ହେଇଯାଇଛି। ମୋତେ ଯେମିତି ଲାଗୁଛି ମୋ ମୁଣ୍ଡ ଫୁଣ୍ଡ ଚକ୍କର କାଟୁଛି। ତା ସହିତ ମୁଁ ମେଡ଼ିସିନ ବି ନେଇଛି, ଜାଣିଥିବେ ତ ମୋ ଦେହ ଖରାପ, ମେଡ଼ିସିନ ବି ନେଉଛି। ତ ସେଥିପାଇଁ ମୋତେ ଯେମିତି ଆଖି ମାଡ଼ି ପକାଉଛି, ମୁଣ୍ଡ ଝାଙ୍କୁଛି ପକେଇକି। ତ ଚାଲନ୍ତୁ ଯିବା, ବାବୁଙ୍କୁ ଉଠେଇବା, ସମସ୍ତଙ୍କୁ ଡାକିବା, ଆଣିବା, ରେଡ଼ି କରିବା। ତ ଯେହେତୁ ବାବୁଙ୍କର ଏଇଟା ମାନେ ଫାଷ୍ଟ ବୋଲବମ୍, ତ କିଛି ଜାଣିନାହାନ୍ତି। ତ ଚାଲନ୍ତୁ ଯିବା। ବାହାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛୁ, କାରଣ ପାଣି ପାଖକୁ ପହଞ୍ଚିଲା ପରେ ତ ଆପଣମାନଙ୍କ ସହିତ କଥା ହେଇପାରିବୁନି। ତ ରେଡ଼ି ହେଲା ପରେ ସମସ୍ତଙ୍କ ସହିତ କଥା ହେଉଛି। ଦେଖି ଜାଣିପାରୁଥିବେ ବାବୁଙ୍କ ଆଖିରେ କେତେ ନିଦ। ତ ବାବୁ ଫାଇନାଲି ରେଡ଼ି ହେଇଛନ୍ତି। ବାପାରେ, ଗେଟଅପ୍ ସେଟଅପ୍ ନେଇକି ବସି ପଡ଼ିଛନ୍ତି, କିନ୍ତୁ ଆଖିରୁ ଏବେ ନିଦ ବି ତାଙ୍କର ଜମା ବି ଛାଡ଼ିନି। ଲା ଲା ଲା, ଇଏ ଦାଢ଼ିଆ ନିଶୁଆ ସାଲୁ ବାଲୁ, ମୋତେ ଲାଗୁଛି ମଦ ପିଇଛ ଯେମିତି ସେମିତି ଲେଖାଯାଉଛ। ପିଲାଟା କେବେ ପିଏନି, କିନ୍ତୁ ସେମିତି ପିଲାଟା ଦେଖାଯାଉଛି।
କ'ଣ ଗଣୁଛ?
ପଇସା ଦରକାର ନା, ଗୋଟେ ଜରି ଭିତରେ ପୁରେଇ ନ ମନ୍ଦିର ଭିତରେ ସେଠି କେମିତି ପଇସା ଦିଆ? ଭାଇ, ଆମେ ପାଣି ଉଠେଇ ସାରିଲା ପରେ ହାତକୁ ପଇସା ଦେଇଦେବୁ ସୋମନାଥ ମନ୍ଦିର।
ରେଡ଼ି ରେଡ଼ି ତ ଚାଲ।
ଆରେ ନାଇଁ, ସେଠି ହାତ ଦେଇଦେଲେ ମନ୍ଦିର।
କ'ଣ ହେଲା? ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି? ବୋଲବମ୍ ନେଇ, ସରି, ପାଣି ଠାକୁରଙ୍କ ପାଇଁ ନେଇକି ତମର ଏଇ ହାଲତ ଦେଖି ମୋର ସହିପାରୁନି।
ଗୋଡ଼ କି ଦର୍ଜ।
3 ବର୍ଷ ପରେ ତମେ ନେଲ ବୋଧେ?
ନା।
ଆଉ କ'ଣ ନା?
ବାହାଘର ବର୍ଷେ ତ ବନ୍ଦ ହେଇଥିଲା।
ବାହାଘର ପୂର୍ବ ବର୍ଷ ବି ନେଇଥିଲ କ'ଣ? ବନ୍ଦ ହେଇଥିଲା ନା?
ମୁଁ ଯାଇଥିଲି ନା।
ଯାଇଥିଲ?
କୋରୋନା ଥିଲା।
କରୋନା ତ 2020-21 ବେଳକୁ।
ନାଇଁ, ଯାଇନଥିଲି ବୋଧେ।
ମା ତ କହୁଥିଲେ ଆଜି 2-3 ବର୍ଷ ବନ୍ଦ ହେଇଥିଲା। ଆମେ ଥରେ ଯାଇଛୁ। ଆମେ ଦେଖ, ତମ ଆଗରେ ମୁଁ ପରଫେକ୍ଟ ଠିଆ ହେଇଛି।
ପୁଅ ପିଲା ତମେ କେତେ ଷ୍ଟ୍ରଙ୍ଗ, ଆମେ ଝିଅ ପିଲା।
ଓହୋ, ୱିକ୍। ତମେ ସବୁଥିରେ ତ କହୁଛ ଝିଅମାନେ ସବୁଥିରେ ଆଗରେ।
ମୁଁ ମୋତେ ବେଶୀ କଷ୍ଟ ଲାଗିଲା ଶାଢ଼ୀ ପିନ୍ଧି ଚାଲିବାଟା। ପାଣିରେ ଶାଢ଼ୀ ପୁରା ଜାକି ହେଉଥାଏ, ମୁଁ ପାଦ ପଡ଼ି ପାରୁନଥାଏ ଟୋଟାଲ।
ତୁ ତ କଛା ମାରି ଦେଇଥାନ୍ତୁ, ସେଥିରେ ଚାଲିଥାନ୍ତୁ। ନନା ଯେମିତି କଛା ମାରନ୍ତି ପୂଜା କଲା ବେଳେ ଦେଖିଛ? କଛା ମାରି ଦେଇଥାନ୍ତୁ, ଦୌଡ଼ିଥାନ୍ତୁ। ଆରେ।
କାଲି ବହୁତ କାମ, କାଲି ବହୁତ କାମ। କାଲି ହେଉଛି ଆମ ଘରେ ବହୁତ ଭେରି ଇମ୍ପୋର୍ଟାଣ୍ଟ, ମାନେ ବହୁତ ବହୁତ ବଡ଼ ଜିନିଷଟେ କାଲି ଆମ ଘର ଭିତରେ।
ହୁଁ ହୁଁ
ତ ସେଇଟା ଆପଣମାନଙ୍କୁ।